ବିଜ୍ଞାନ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ଲାଗି କେନ୍ଦ୍ର ସରକାର ଓ ନୀତି ଆୟୋଗଙ୍କ ଦ୍ୱାରା ସ୍କୁଲରେ ପ୍ରତିଷ୍ଠା ହୋଇଛି ଅଟଳ ଟିଙ୍କରିଂ ଲ୍ୟାବ୍। ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରିୟବ୍ରତ ସାହୁ ଏହି ଲ୍ୟାବ୍ର ଦୃଷ୍ଟିହୀନ ଓ ବଧିରଙ୍କ ପାଇଁ ତିଆରି କରିପାରିଛନ୍ତି ଏକ ସ୍ୱତନ୍ତ୍ର ଚଷମା।
ଦୃଷ୍ଟିହୀନଙ୍କ ପାଇଁ ଚଷମା। ଏହି ଚଷମାରେ ଦେଖିହେବନି ସତ, କିନ୍ତୁ ଜଣେ ଦୃଷ୍ଟିହୀନ ସମ୍ଭାବ୍ୟ ବିପଦକୁ ଟାଳି ପାରିବେ। କେବଳ ଦୃଷ୍ଟିହୀନ ନୁହନ୍ତି, ବଧିରମାନେ ମଧ୍ୟ ଏହାର ସୁଫଳ ନେଇପାରିବେ। ହଁ, ଏଭଳି ଏକ ଚଷମା ନିର୍ମାଣ କରିଛନ୍ତି ଯାଜପୁର ସଦର ଅଞ୍ଚଳର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରିୟବ୍ରତ ସାହୁ। ପ୍ରିୟବ୍ରତ ନିଜ ବିଦ୍ୟାଳୟରେ ଥିବା ଲ୍ୟାବ୍ରେ ଏହି ଚଷମା ନିର୍ମାଣ କରିଛନ୍ତି। ଆଉ ଏଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଏହି ଚଷମା ଦୃଷ୍ଟିହୀନମାନେ ପିନ୍ଧିଲେ ଆଗକୁ କୌଣସି ବିପଦ ଥିଲେ 100 ସେଣ୍ଟିମିଟର ଦୂରରୁ ସଂକେତ ମିଳିବ। ସେହିପରି ଆଗରେ କୌଣସି ଜିନିଷ ରହିଥିଲେ ବଜର ମାଧ୍ୟମରେ ଦୃଷ୍ଟିହୀନମାନେ ଜାଣିପାରିବେ। ବଧିରଙ୍କ କ୍ଷେତ୍ରରେ ଏହି ଚଷମା ଭାଇବ୍ରେଟ୍ କରିବ ଏବଂ ବଧିରଙ୍କୁ ବିପଦ ସମ୍ପର୍କରେ ସତର୍କ କରାଇବ।
ଦୃଷ୍ଟିହୀନ ବ୍ୟକ୍ତିମାନେ ବାଟରେ ଯିବା ସମୟରେ ସେମାନେ ଗୋଟେ କଳା ଚଷମା ପିନ୍ଧି ଯାଆନ୍ତି। ସେ କଳା ଚଷମା ତାଙ୍କୁ କିଛି ବି ସାହାଯ୍ୟ କରେ ନାହିଁ। ସେ କଳା ଚଷମା ପିନ୍ଧିଛନ୍ତି, ଅଥଚ କୌଣସି ଗାଡ଼ି କିମ୍ବା ଘର କିମ୍ବା କୌଣସି ବ୍ୟକ୍ତିଙ୍କ ଠାରେ ବାଡ଼େଇ ହେଇଯାଉଛନ୍ତି। ସେଥିପାଇଁ ମୁଁ ଭାବିଲି ଯେ ସେ ଚଷମା ପିନ୍ଧିବେ, କିନ୍ତୁ ସେ ଚଷମା ସାହାଯ୍ୟରେ ସେ କିଛି ଉପକୃତ ହୋଇପାରିବେ।
ଯେଉଁ ଅନ୍ଧ ପିଲା ସେ ଚଷମାଟା ପିନ୍ଧିଲେ ତାର 100 ମିଟର ଡିଷ୍ଟାନ୍ସରୁ ତାକୁ ଗୋଟେ ଅବଷ୍ଟାକଲ ଜଣାପଡ଼ିବ, ଯାହାଫଳରେ ଏଇଟା ଗୋଟେ ଦିବ୍ୟାଙ୍ଗମାନଙ୍କ ପାଇଁ ସୁନ୍ଦର ଏବଂ ଭଲ ଉଦ୍ଭାବନ ସେ ପିଲାଟି କରିଛି।
ପିଲାଟି ଦିନରୁ ବିଜ୍ଞାନ ପ୍ରତି ପ୍ରିୟବ୍ରତଙ୍କର ରହିଥିଲା ଦୁର୍ବଳତା। ନିଜ ବିଦ୍ୟାଳୟରେ ଖୋଲାଯାଇଥିବା ଲ୍ୟାବ୍ ସହାୟତାରେ ଏହି ଚଷମାକୁ ନିର୍ମାଣ କରିବାରେ ସକ୍ଷମ ହୋଇଛନ୍ତି ସେ। ପ୍ରିୟବ୍ରତଙ୍କ ଏହି ସଫଳତା ନେଇ ନିଜ ସହପାଠୀଙ୍କଠାରୁ ଆରମ୍ଭ କରି ପ୍ରଧାନ ଶିକ୍ଷକ, ଖାସ୍ କରି ଦୃଷ୍ଟିହୀନମାନେ ଖୁସି ବ୍ୟକ୍ତ କରିଛନ୍ତି। ଅଧିକ ଗବେଷଣା ପାଇଁ ସରକାରୀ ସ୍ତରରେ ପ୍ରିୟବ୍ରତଙ୍କୁ ସୁଯୋଗ ମିଳିଲେ ସେ ନିଜ ପ୍ରତିଭାକୁ ବିକଶିତ କରିବା ସହ ନୂଆ ନୂଆ ଜିନିଷ ନିର୍ମାଣ କରିପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ବିଶ୍ୱରେ ଥିବା ଦିବ୍ୟାଙ୍ଗମାନଙ୍କ ପାଇଁ କେହି କେବେ ଏତେଟା ଗୁରୁତ୍ୱ ଦିଅନ୍ତିନି, ଭାବନ୍ତିନି। କିନ୍ତୁ ଏଇ ଯେଉଁ କମ୍ ବର୍ଷର ପିଲାଟି, ଯାହାକି 8 କ୍ଲାସ୍ରେ ପଢ଼ୁଛି, ବୟସ ନିଶ୍ଚିନ୍ତ 10ରୁ 12 ବର୍ଷ ହେଇଥିବ, ସିଏ ଯେଉଁ ଉଦ୍ୟମଟି କରିଛି, ବହୁତ ଭଲ ପଦକ୍ଷେପ ନେଇଛି।
ଅନ୍ଧ ଲୋକମାନଙ୍କ ପାଇଁ କିଛି ସାହାଯ୍ୟ କରିପାରିବ, ଯେହେତୁ ତାର ଇଚ୍ଛା ଅଛି ସେ ଅନ୍ଧ ଲୋକମାନଙ୍କ ପାଇଁ କିଛି କରିବ। ତ ମୁଁ ଚାହୁଁଛି ସେ ଗଭର୍ଣ୍ଣମେଣ୍ଟ ଏହାକୁ ସାହାଯ୍ୟ କର। ସରକାରଙ୍କ ପାଖରେ ମୁଁ ନିବେଦନ ଅଛି କି ଏ ଜିନିଷଟି ଆହୁରି ଆଗକୁ ଯାଉ। ଏଇ ସ୍ୱୀକୃତି ମିଳିଲେ ମୋ ଭାଇ ଆହୁରି ବି କିଛି ଜିନିଷ କରିପାରିବ ଦେଶ ଜାତି ପାଇଁ।
ସରକାରଙ୍କୁ ନିବେଦନ କରୁଛି ଯେ ଛୋଟ ପିଲା ହେଇଛୁଣି, ଯେହେତୁ ସରକାରଙ୍କ ସାହାଯ୍ୟ କିଛି ମିଳିଲେ ଆହୁରି ପ୍ରୋଜେକ୍ଟଟା ଆହୁରି ଭଲ କରିପାରିବ, ଆହୁରି ଏନି ଜିଲ୍ଲା ସ୍ତରରେ ଅଛି, ଏନି ରାଜ୍ୟ ସ୍ତରକୁ ଯିବ।
ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ନିର୍ମାଣ ହୋଇଥିବା ଏହି ଅଟଳ ଟିଙ୍କରିଂ ଲ୍ୟାବ୍ ବେଶ୍ ଲାଭଦାୟକ ହୋଇପାରିଛି। ଆଗାମୀ ଦିନରେ ପ୍ରିୟବ୍ରତଙ୍କ ଏଭଳି ଉଦ୍ଭାବନ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।